ହଉ, ରଖନ୍ତୁ, ଆଉ କାହିଁ ମନ ଦୁଃଖ କରିବେ, ରଖନ୍ତୁ।
ଟୋଟାଲ ତାକୁ ପଇସା ସିଏ 200 ଟଙ୍କା ଦେଲେ। ତାଙ୍କୁ ମୁଁ ମନା କଲି, ଆଜ୍ଞା ଆମେ ପଇସା ପତ୍ର ନେଉନା। ତାପରେ ସେ 500 ଟଙ୍କା ଏଇଠି ପକେଇଲେ, ତାକୁ ବି ଆମେ ନେଲୁନୁ। ସେ ତାଙ୍କର ରଖିଦେଇକି ଛାଡ଼ି ଦେଇକି ପଳେଇଲେ।
ଆରଆଇର ମୁଣ୍ଡ କ'ଣ 200 ଟଙ୍କା? ଗୋଟେ ସରକାରୀ ଅଫିସରର କ'ଣ ମୁଣ୍ଡ 200 ଟଙ୍କା କି? ଏକଥା ଆମେ କହୁନୁ, ଖୋଦ୍ ଆର୍ଆଇ ମହାଶୟ କହୁଛନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁ ଭିଡିଓରେ କେହି ଜଣେ କହୁଛନ୍ତି, ସାର୍ 200 ଟଙ୍କା ରଖନ୍ତୁ, ଆଉ ହବନି। ସାର୍ କିନ୍ତୁ ମଞ୍ଚ ମଣ୍ଡଳେ ବସୁନାହାନ୍ତି, କହୁଛନ୍ତି ଆପଣ ଟଙ୍କା ରଖନ୍ତୁ, ଏକକାଳୀନ 500 ଟଙ୍କା ଦେବେ। ଭାଇରାଲ ଭିଡିଓ ଉପରେ ଥରେ ନଜର ପକାନ୍ତୁ।
କ'ଣ ଆପଣଙ୍କ କାମ କରିବି? ଆପଣ 200 ଟଙ୍କା କ'ଣ ଗୋଟେ ଆରଆଇର ମୁଣ୍ଡ ନା 200 ଟଙ୍କା ଆପଣଙ୍କର ଇଲିଗାଲି କାମ କରିବି?
ରଖନ୍ତୁ ସାର୍, ଆଉ ଦେମି କେତେବେଳେ, ଆପଣ ରଖନ୍ତୁ ସାର୍।
ଠିକ୍ ଅଛି, ନାହିଁ ଆପଣ ଯାଆନ୍ତୁ।
ରଖନ୍ତୁ, ରଖନ୍ତୁ ଗୋଟେ ଅନୁରୋଧ ଗୋଟେ ରଖନ୍ତୁ କ'ଣ?
ହେଲା, ପଛରେ ଦେବେ, ଆଉ କ'ଣ, ଯାଆନ୍ତୁ ପଛରେ। ପଛରେ 500 ଦେବେ, ଯାଆନ୍ତୁ। କିଛି ଆବଶ୍ୟକ ନାହିଁ, ପଛରେ 500 ଦେବେ, ଯାଆନ୍ତୁ, ଯେତେବେଳେ ହେବ ଦେବେ, ଯାଆନ୍ତୁ।
ଆଜ୍ଞା। ହଉ, ରଖନ୍ତୁ, ଆଉ କାହିଁ ମନ ଦୁଃଖ କରିବେ, ରଖନ୍ତୁ।
ଏ ହେଉଛି ଭଦ୍ରକ ଜିଲ୍ଲା ତହସିଲ ଅଧୀନ ଦଳାଙ୍ଗ ରାଜସ୍ବ ମଣ୍ଡଳର ରାଜସ୍ବ ନିରୀକ୍ଷକ ତାପସ ଜେନାଙ୍କ ଭିଡିଓ। ସେହି ଅଞ୍ଚଳରେ ଜଣେ ବ୍ୟକ୍ତି ଜାତିଗତ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ ଆର୍ଆଇ ମହାଶୟଙ୍କର ଏକା ଜିଦ୍, 200 ଟଙ୍କା କାମ ଚଳିବନି, ଯଦି ଦେବ 500 ଟଙ୍କା ଦିଅ, ନହେଲେ ଟଙ୍କା ଦିଅ ନାହିଁ। ଏହି ଘଟଣା ସାମ୍ନାକୁ ଆସିବା ପରେ ଅଧିକାରୀ ଜଣକ କିନ୍ତୁ ନିଜର ମତ ପରିବର୍ତ୍ତନ କରିଦେଲେ।
ଟୋଟାଲ ତାକୁ ପଇସା ସିଏ 200 ଟଙ୍କା ଦେଲେ। ତାଙ୍କୁ ମୁଁ ମନା କଲି, ଆଜ୍ଞା ଆମେ ପଇସା ପତ୍ର ନେଉନା। ତାପରେ ସେ 500 ଟଙ୍କା ଏଇଠି ପକେଇଲେ, ତାକୁ ବି ଆମେ ନେଲୁନୁ। ସେ ତାଙ୍କର ରଖିଦେଇକି ଛାଡ଼ି ଦେଇକି ପଳେଇଲେ।
ଆଜ୍ଞା, କିନ୍ତୁ ଭିଡିଓରେ କହୁଛି ଆପଣ।
ଆଉ ଭିଡିଓ କହିବେ କ'ଣ? କେଉଁଠି ଭିଡିଓ ଆସିବ? ପଇସା ନେବାର କେବେ ଭିଡିଓ ଆସିବନି, କେବେ ଆସିବନି।
ଭିଡିଓ ଅଛି ପଇସା ନେବା।
ସିଏ ନିଜେ ଟେବୁଲ ଉପରୁ ପକେଇଥିବେ, ମୁଁ କେବେ ପଇସା ରିସିଭ୍ କରିନଥିବି ତାଙ୍କ ହାତରୁ, କେବେ ନୁହଁ।
ଆରେ ସାର୍, ସେ ଆପଣଙ୍କ ହାତରେ ଦେଲେ, ଆପଣ 200 ଟଙ୍କିଆ 2ଟା ନୋଟ୍, ଗୋଟେ 100 ଟଙ୍କିଆ ନୋଟ୍ ରଖୁଛନ୍ତି ନୂଆ 200।
ନା, ସେ ଯେଉଁ ଲୋକ ଦେଇଛନ୍ତି ଡାକନ୍ତୁ, ସେ ଲୋକ ଡାକନ୍ତୁ, ସେ ଲୋକ ଏଇଠି କହିଦେବେ। ଭିଡିଓ କିଛି ଆବଶ୍ୟକ ନାହିଁ। ସେ ଲୋକ ଆପଣଙ୍କୁ ଯାହା କହିବେ that's final. ଭିଡିଓ ତ ମାର ଛାଡ଼ନ୍ତୁ, ସିଏ ମୋ ସାମ୍ନାରେ ଯଦି କହିଦେବ ଯେ ଆଜ୍ଞା ସାର୍ ମାଗିଛନ୍ତି ପଇସା, ଆମକୁ ମାଗୁଛନ୍ତି କି ପଇସା ନଦେଲେ କାମ କରିବେ ନାହିଁ, ମୁଁ ଏଗ୍ରି ସେଥିରେ। ସେମାନଙ୍କ କଥାରେ ମୁଁ ଏଗ୍ରି। ଡାକନ୍ତୁ ଗୋଟେ ଲୋକଙ୍କୁ।
ଯେତେବେଳେ ରାଜସ୍ୱ ନିରୀକ୍ଷକଙ୍କ ବିରୋଧରେ ଲାଞ୍ଚ ନେବାର ଅଭିଯୋଗ ଆସିଛି, ସେତେବେଳେ ନିରୀକ୍ଷକ କିନ୍ତୁ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏହି ଭିଡିଓଟି ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।